ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ହେଇଯାଇଛି ସକାଳ 8ଟା। ମୁଁ ଉଠି ଯାଇଛି ଆଉ ଉଠିକିରି ନିତ୍ୟକର୍ମ ଯାହା କରିବା କଥା ସବୁ କରିଦେଇଛି। ତାପରେ ଆଉ ରହିଲା ଖାଲି ଗାଧୁଆଟା, ଗାଧେଇନି ଆଉ ହେଲା। ଆଉ ସବୁ ସରିଯାଇଛି। ଦାନ୍ତ ଘଷା, ଦାନ୍ତ ଘଷିବା ଆଉ ଯେଉଁ କାମଟା
समझ रहे हो? समझ रहे हो आप? समझ रहे हो ना?
ସିଏ ବି ସରିଯାଇଛି, ଖାଲି ଗାଧୁଆଟା ହେବ। ଆଉ ତାପରେ ସେପଟେ ମ୍ୟାଡ଼ାମ୍ ବି ତାଙ୍କର ରୋଷେଇବାସ ଚଲେଇଛନ୍ତି। ତ ଦେଖିବା ଚାଲନ୍ତୁ ମ୍ୟାଡ଼ାମ୍ କ'ଣ କ'ଣ ସବୁ ଆଜି ବନେଇବେ ଖାଇବା ପାଇଁ। ଆଉ ତ ଏପଟେ ମ୍ୟାଡ଼ାମ୍ ଆମର ଆସିକିରି ଆମର ସିମ୍ବା ସହିତ ଲାଗିଛନ୍ତି। ସିମ୍ବାଟା ଦେଖନ୍ତୁ ଶୋଇଛି, ସିମ୍ବାଟା ଆମର ଶୋଇଛି।
ଏଇଟା ନା, ସିଆଡ଼େ ସିଆଡ଼େ।
ଏ ସିମ୍ବା।
ସିଆଡ଼େ ନାହିଁ, ଦେଖେ।
ସିମ୍ବା।
ଦେଖ।
ଏଇ।
ଦେଖେ।
ଏଇ ସିମ୍ବା, ଏଇଟା ନେଲୁ ସିମ୍ବା।
ଇଆଡ଼େ ବୁଲେବ।
ମାନେ ଏତେ ଗାଲୁଆ ଇଏ, କହିବା କଥା ନୁହେଁ, ପ୍ରବଳ ଗାଲୁଆ ଇଏ। ଆଜି କ'ଣ ହେଇଛି ଖାଇବାକୁ?
ଆଜି ଭାତ, ଡାଲି, ପୋଟଳ ତରକାରୀ।
ହୁଁ? ମାନେ ହେଇସାରିଲାଣି?
ନାଇଁ, ହେଇନି, ଚାଲିଛି।
ହଁ। ସିମ୍ବା ସେ ବାଡ଼େଇକି, ଆରେ ଗାଲୁଆ ଭାଇ, ଏତେ ଦୁଷ୍ଟ ଇଏ, କହିବା କଥା ନୁହେଁ। ମାନେ ଏମିତି ଏବେ ଏମିତି ଦେଖାଯାଉଛି ଯେମିତି କିଛି ଜାଣୁନି, ହେଲା। ପ୍ରବଳ ଦୁଷ୍ଟ ସିମ୍ବା। ତ ଦେଖିବା ରୋଷେଇ ଘରକୁ ଏବେ ଯିବା, ମ୍ୟାଡ଼ାମ୍ କ'ଣ କ'ଣ ସବୁ କରିଛନ୍ତି ଦେଖିବା। ଆଉ ତ ମ୍ୟାଡ଼ାମ୍ ଆମର ଏବେ ପରିବା କଟାକଟି ଚଲେଇଛନ୍ତି। କ'ଣ ଆଇଟମ୍ ହେବ?
ଆଜି ପୋଟଳ ତରକାରୀ।
ପୋଟଳ ତରକାରୀ, ପୋଟଳ ଆଳୁ କଟାକଟି ହେଉଛି ଆଉ ନା?
ହଁ।
ପୋଟଳ ଆଳୁ କ'ଣ ପ୍ଲେନ୍ ତରକାରୀ ନା କ'ଣ?
କ'ଣ?
ପୋଟଳ ଆଳୁ ପ୍ଲେନ୍ ତରକାରୀ ନା ମାନେ ମସଲା ନା?
ନା।
କ'ଣ?
ପୋଟଳ ଆଳୁ ରସା ହବ। ଆଉ ପ୍ଲେନ୍ ଡାଲି ହବ।
ଆଚ୍ଛା, ତମକୁ ଆସିଛି, କରି ଆସିଛି?
ହଁ।
କାହାଠୁ ଶିଖିଥିଲ?
କାଠୁ? ତମଠୁ।
ହଁ, ଠିକ୍ କହିଛ। ଏବେ କ'ଣ କରିବାକୁ?
ଆକୁ ଏବେ ଛାଣିବି।
ହଉ।
ଧୋଇକି ଛାଣି ସାରିଲା ପରେ ତାପରେ ଯାଇକି ମସଲା ପକା ହବ ଆଉ।
ହଉ। ଆଉ ଆଳୁ, ଏ ଆଳୁ ବି ଛାଣିବ?
ହଁ।
ନା, ଆଳୁ ପୋଟଳ ସବୁ ଛାଣିବ?
ହୁଁ।
ଏଇଟା କ'ଣ ମସଲା ବଟା ହେଇକି ଥୁଆ ହେଇଛି? ଏଇଟା କ'ଣ ଡାଲିଟା ହେଇଯାଇଛି ନା କ'ଣ?
ଡାଲିଟା ଛୁଙ୍କ କରାହବ ହେଇନି।
ଛୁଙ୍କ କରାହବ ଡାଲି। ହଉ, ଆଉ ରେଡ଼ି ଆଉ ପୁରା ଡାଲି ଗରମ। ଆଉ ତ ଠିକ୍ ଅଛି, ସେ ତ ତାଙ୍କର ରୋଷେଇ କରୁଛନ୍ତି, ମୁଁ ମୋର ପଳେଇବି, କାହିଁକିନା ମୋର ଟିକେ କାମ ଅଛି, ହେଲା କି। ଆଉ ଘରେ ବି ଆଉ ଖାଇ ହେବନି। ତ ରାତିରେ ଆସିଲେ ଯାଇକି ଯାହା ଖିଆପିଆ ହେବ। ଆଉ ସେ ତାଙ୍କର ରୋଷେଇ କରିକିରି ତାଙ୍କର ସେ ଯାହା ଖିଆପିଆ କରିବେ ଆଉ ନା କ'ଣ କରିବା। ଆଉ ଶୁଣ, ତମେ ତମର ଇଏ କରିକି ଖାଇବ, ମୁଁ ଯାଉଛି, ହେଲା। ଲେଟ୍ ହେଲାଣି, ଗାଧୁଆ ପାଧୁଆ କରିବି ହେଲା।
ଖାଇବନି?
ଆଉ ଖାଇବିନି, ରାତିରେ ଆସିଲେ ଖିଆ ହେବ ଆଉ।
ହଁ, ହଉ ଆଉ।
ଠିକ୍ ଅଛି ଆଉ।
ଆମେ ଆମର କରିକି ଖାଇଦବୁ ଆଉ କ'ଣ।
ତ ଭାଇ, ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ ଘରେ। ଆଉ ଖାଇବା ବି ଆମର ହେଇଯାଇଛି ରେଡ଼ି। ଆଉ ଆମେ ଅଲରେଡ଼ି ଖାଇବା ପାଇଁ ବି ବସିଯାଇଛୁ ଦୁଇ ଜଣ ଯାକ। ଏପଟେ ମ୍ୟାଡ଼ାମ୍ ବସିଛନ୍ତି, ହେଲା।
ମୁଁ ବି ରେଡ଼ି ଖାଇବା ପାଇଁ।
ଆଉ ଦେଖିପାରୁଥିବେ, ଆମର ଅଛି ହେଲା ଭାତ, ତାପରେ ରହିଲା ଡାଲି, ଏ ରହିଲା ଆଳୁ ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ଆମ୍ବ, ତାପରେ ରହିଲା କାକୁଡ଼ି, ଲେମ୍ବୁ, ବୁଝିଲେ। ତ ଚାଲନ୍ତୁ ଖାଇବା, ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ତ ମ୍ୟାଡ଼ାମ୍ ବହୁତ କଷ୍ଟରେ ମୋ ପାଇଁ କରିଛନ୍ତି, କାହିଁକିନା ଖାଲି ଭଜା ଭଜି ଥିଲା। ତ ସେ କହିଲେ ଯେ ଆଉ ଭଜା ଭଜି ତୁମେ ଖାଇପାରିବନି, ତୁମ ପାଇଁ ଟିକେ ଡାଲି କରିଦେବା ଆଉ, ନାଇଁ କି ଏଇଠି?
ମୁଗ ଡାଲି।
ମୁଗ ଡାଲି ମୋର ଫେଭରେଟ୍, ଖାସ୍ କରି ମୁଗ ଡାଲି ହେଲା। ମୁଗ ଡାଲି ମୁଗ ଡାଲି ବନେଇଛନ୍ତି।
ତାଙ୍କର ପୁରା ଫେଭରେଟ୍ ମୁଗ ଡାଲି।
ଆଉ ମାନେ ଦେଶୀ ଟାଇପ୍ର ଯେଉଁ ମାନେ ଡାଲିଟା ଗୋଟେ ହୁଏ, ମାନେ କ'ଣ କହିଲେ, ଅଦା ରସୁଣ ଗୋଟେ ଛେଚା ହେଇକି ସେଇ ଟାଇପ୍ର ଗୋଟେ ଡାଲି ହୁଏ, ହେଲା। ମାନେ ଯେଉଁ ଫୁଟା ହୁଏ, ସେଥିରେ ଅଦା ରସୁଣ ପଡ଼େ, ତାର ଗୋଟେ ଅଲଗା ବାସ୍ନା ଆସେ। ତ ସେଇଭଳିଆ ଡାଲି ହେଲେ ମୋତେ ଭଲ ଲାଗେ ଖାସ୍ କରି। ଆଉ ଅଲଗା ମୁଗ ଡାଲି କଲେ ମୁଁ ଖାଏନି। ସାଙ୍ଗମାନେ ଖାଇବେ, ଜାଣିଛି ଆପଣ ଖାଇବେନି। ଆଉ ଡାଲି କେମିତି ହେଇଛି?
ଭଲ ହେଇଛି।
ଯାହାକୁ ଦବ ଖାଇବାକୁ ସିଏ ସିନା ଭଲ କହିବ, ନିଜେ ନିଜେ କରୁ ସେ କହୁଛି ହଁ ଭଲ ହେଇଛି।
ମୁଁ କଣ କହିବି ଖରାପ ହେଇଛି?
ନା, ହାତରେ
ତମେ ତ କୁହ କଣ ଡାଲିଟା କେମିତି ହେଇଛି?
ନା, ଡାଲିଟା ଭଲ ହେଇଛି, ଡାଲିଟା ବହୁତ ବଢ଼ିଆ ହେଇଛି। ଆଉ ଯେହେତୁ ମ୍ୟାଡ଼ାମ୍ ଏତେ ପରିଶ୍ରମ କରି କରିଛନ୍ତି, ନିହାତି ଭାବରେ ଭଲ ହେବ ନା, କାହିଁକିନା ଆମେ ତ ଭଲ ଭଲ ଭାବରେ ଜାଣିଛେ ଘରେ ମାନେ ସ୍ତ୍ରୀ ଲୋକମାନେ କେତେ ପରିଶ୍ରମରେ ଖାଇବା ବନାନ୍ତି ହେଲା। ଆଉ ସେଇଥିରେ ତାଙ୍କର ସବୁ କେତେ ଭଲ ପାଇବା ସବୁ ସେଇଥିରେ ଥାଏ, ନାଇଁ କି? ହଁ ନା ନାଇଁ?
ହଁ।
କଥା ଠିକ୍। ଆଉ ସେଥିପାଇଁ ମୁଁ ଘରକୁ ଆସିଲେ ଯଦି କିଛି କାମ ଥାଏ ତାହେଲେ ମୁଁ ଟିକେ କରିଦିଏ, ମାନେ ଯଦି ମାଇଣ୍ଡ ଫ୍ରି ଥିବ। ରବିବାର ବି ଯେତେବେଳେ ହେଇଥିବ ମୁଁ କିଛି କରେନି।
ନାଇଁ, କରିଦିଅନ୍ତି, ବହୁତ ସପୋର୍ଟ କରନ୍ତି।
କଣ କାମ କହୁନାହାନ୍ତି, ଆଜି କଣ କଲେ?
ଆଜି ବାସନ ମାଜିଦେଲି।
ହଁ, ବାସନ ମାଜିଦେଲି। ଆଉ ବାସନ ମାଜିବାଟା ବି କିଛି ଖରାପ କାମ ନୁହଁ ହେଲା। ଆମେ ସ୍ତ୍ରୀ ଲୋକ ମାଜୁଛୁ ସବୁବେଳେ, ତା ମାନେ କ'ଣ ଆମେ ସବୁ ବାସନ ମାଜିବା ବୋଲି କିଛି ଗ୍ୟାରେଣ୍ଟି ଅଛି? ମାନେ ତାର ହିଁ ଖାଲି କାମ ବୋଲି ସେଇଟା ମିଶିକି କାମ କରିବାଟା ଭଲ ନା ଆଉ ହେଲା।
ଆସିକି କାମ କରିବା କଥା।
ତ ବାସନ ଫାସନ ଟିକେ ମଜାମଜି ହେଲା, ତାପରେ ସେ ତାଙ୍କ ରୋଷେଇବାସ ଲାଗିଥିଲେ, ମୁଁ ବାସନ ଫାସନ ମାଜିଦେଲି। ଆଉ କ'ଣ ଅଛି ଭାଇ, ସିଏ ବି ମଣିଷ ନା, ସିଏ କ'ଣ ମଣିଷ ନୁହେଁ କି? ମାନେ ପ୍ରାୟ ଲୋକ କୁହନ୍ତି ନା, ମାନେ ବାସନ ମଜାଟା ମାନେ ଗୋଟେ ଲାଜ ଲାଗେ ମାଜିବା ପାଇଁ, ସେମିତି କିଛି ନାହିଁ, ନିଜ ଘର ଭାଇ, ଲାଜ କ'ଣ?
ନିଜ ଖାଇବା ନିଜ ପ୍ଲେଟରେ ମାଜିଲେ କଣ ଅଛି?
ଆଉ ଆଉ କ'ଣ କିଛି କୁହ।
ଏଇଟା ହଉଛି ଆମ ବାରି ଆମ୍ବ।
ହୁଁ, ଆମର ଗୋଟେ ଆମ୍ବ ଗଛ ଅଛି, ଆମର ସେଇ ଆମ୍ବ ଦେଶୀ ଆମ୍ବ। ଆଉ ଆମଠୁ ଏଠି କିଣିକି ବି ନିଅନ୍ତି, ଆପଣ ନେବେ ଯଦି କହିବେ। ଆଉ ତ ଦେଖିପାରୁଥିବେ ଆଳୁ ଭେଣ୍ଡି ଭଜା ନର୍ମାଲି ଏମିତିରେ ମୁଁ ଆଗରୁ ଖାଏନି ହେଲା କି, କିନ୍ତୁ ଏବେ ଇଏ ଏମିତି ଭାଜୁଛନ୍ତି, ମୁଁ ପ୍ରାୟ ୟାଙ୍କୁ କହୁଛି ଆଳୁ ଭେଣ୍ଡି ଭାଜିବାକୁ, ନା ନାଇଁ କହୁନା?
ହୁଁ।
କିଣି
ଏବେ ଟିକେ ଟିକେ ଖାଇଲାଣି।
ହୁଁ, ତ ଠିକ୍ ଅଛି, ଆମେ ଏବେ ଖାଇଦେଉଛୁ ଜଲ୍ଦି ଜଲ୍ଦି ହେଲା, ବେଶୀ କିଛି କହୁନୁ।
ଖାଇଦଉଛୁ।
ଭିଡ଼ିଓଟି ଆଜି
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି,
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିହାତି ଭାବରେ ଆଗକୁ କଣ୍ଟିନ୍ୟୁ ହେବ ହେଲା, ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟରେ ଜଣାଇବାକୁ ଜମା ଭୁଲିବେନି ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା। ତ ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓ। ରହିଲୁ।
ରହିଲୁ, ବାଏ।
ଠିକ୍ ଅଛି, ବାଏ ବାଏ।